ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସଦର ମହକୁମା ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଥିବା କଲୋନୀବାସୀଙ୍କ ପାଇଁ ପାନୀୟ ଜଳ ସମସ୍ୟା। ଗୋଟିଏ ନଳକୂପ ଅଛି, ତାହା ପୁଣି ପିଇବା ଉପଯୋଗୀ ନୁହେଁ। ମଇଳା ସହ ଲୁହାଗୁଣ୍ଡ ପାଣି ବାହାରୁଛି। ପାଣି ବ୍ୟବହାର କରିବା ପାଇଁ 1 କିଲୋମିଟର ଯାଇ ପାଣି ଆଣିବାକୁ ପଡୁଛି। ତେଣୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅସୁବିଧାକୁ ଦେଖି ସରକାରଙ୍କ ପକ୍ଷରୁ ପାନୀୟ ଜଳ ପ୍ରକଳ୍ପ ତିଆରି କରାଯାଇଛି। ବର୍ଷେ ବିତି ଯାଇଥିଲେ ବି ପାଣି ପାଇପାରିନାହାନ୍ତି କଲୋନୀବାସୀ। ସମସ୍ୟାର ସମାଧାନ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସଦର ମହକୁମା ଖୋଦ୍ ସବ୍ ଡିଭିଜନ ହେଡ଼କ୍ୱାର୍ଟର, ଯାହାକି ସବ୍ କଲେକ୍ଟରଙ୍କର କଲୋନୀ ଅଛି ଏବଂ କ୍ଲଷ୍ଟର ବିଲ୍ଡିଂ ଅଛି। ଏଠାରେ ଅନେକ କର୍ମଚାରୀ, ସରକାରୀ କର୍ମଚାରୀମାନେ ରହନ୍ତି, କିନ୍ତୁ ପାନୀୟ ଜଳ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଗୋଟିଏ ମାତ୍ର ନଳକୂପ ଅଛି, କିନ୍ତୁ ନଳକୂପରୁ ମଇଳା ଏବଂ ଲୌହଯୁକ୍ତ ପାଣି ବାହାରୁଛି। ତେବେ କ'ଣ ରହିଛି ସମସ୍ୟା, ତାଙ୍କଠାରୁ ପଚାରିବା ଯିବା।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ଉପଖଣ୍ଡ ଉପଜିଲ୍ଲାପାଳଙ୍କର ଯେଉଁ କଲୋନୀ ଅଛି ଏବଂ ତା ସହିତ ତିନୋଟି କ୍ଲଷ୍ଟର ବିଲ୍ଡିଂ ରହିଛି। ଏଥିରେ ସମୁଦାୟ ପାଖାପାଖି 40ଟି କ୍ୱାର୍ଟର ରହିଛି, କିନ୍ତୁ କୌଣସି କ୍ୱାର୍ଟରକୁ ପାନୀୟ ଜଳର ବ୍ୟବସ୍ଥା ହୋଇପାରି ନାହିଁ। ଦୀର୍ଘ ଦିନ ହେଲା ଏଠାରେ ପାଣି ଟାଙ୍କି ନିର୍ମାଣ ସରିଛି, ପାଇପ୍ ପୋତା ହେଇଛି, କିନ୍ତୁ କାହାରିକୁ ପାଣି ଏପର୍ଯ୍ୟନ୍ତ ଦିଆଯାଇ ପାରୁନାହିଁ। ଗୋଟିଏ ମାତ୍ର ନଳକୂଅ ଅଛି, ଯେଉଁ ନଳକୂଅରେ ଆପଣ ଯଦି ପାଣି ମାରିବେ ତାହେଲେ ସେଠିରୁ ଖାଲି ଲୁହା ମିଶା ପାଣି ଏବଂ ଗୋଳିଆ ପାଣି ବାହାରୁଛି, ଯାହାକି ପିଇବା ଉପଯୋଗୀ ହୋଇପାରୁନାହିଁ। ଏଣୁ ସମସ୍ତ କଲୋନୀର ସମସ୍ତ ଅନ୍ତେବାସୀ ପାଖାପାଖି 1 କିଲୋମିଟର ଯାଉଛନ୍ତି ପିଇବା ପାଣି ଆଣିବା ପାଇଁ।
ବହୁତ ଅସୁବିଧା ହେଉଛି। ଆଉ ଏଇଟା ବର୍ଷେ ପାଖାପାଖି ହେଇଗଲାନ, ମଇଳା ପାଣି ବାହାରୁଛି। ଆଉ ଭଲ ପାଣି ବାହାରବାର ପୁରା ଗାଧେଇ ବି ନାଇଁ ହେବାର୍, କିଛି ପନିପରିବା ବି ଧୋଇ ନାଇଁ ହେବାର୍, ମୁହଁକେ ବି ପାଟିକେ ପୁରା ପାଣି ନେଇ ନାଇଁ ହେବାର୍। ଆମକୁ 1 କିଲୋମିଟର ଯିବାର୍କେ ପଡ଼ୁଛେ ପାଣି ଆନବାର୍ ଲାଗି। ବହୁତ ଅସୁବିଧା ହେଉଛି ଆଜ୍ଞା।
ପାଣି ତ ବହୁତ ଗୁଲିଆ ପାଣି ବାହାରୁଛି। ଛାଣିକିରି ନେଲେ ବି ପାଣି ଭଲ ବାହାରୁନି, ପାଣି ପୁରା ମଇଳା ପାଣି। ଛାଣିକିରି ଯେତେ ବି ଛାଣିକି ନେଲେ ସେଟା ପାଣି ପୁରା ଘରେ ରଖିଦେଲେ ବି ସେଟା ପୁରା ମଇଳା ପାଣି ବାହାରୁଛି।
ମଇଳା ବାହାରୁଛି, ଖାଇ ବି ନେଇ ହେବାର୍, ଆରୁ ଗାଧବାକେ ବି ସୁବିଧା ନେଇ ହେବାର୍। ପାଏନ୍ ମଇଳା ବାହାରୁଛି ଆର୍ ଅସୁବିଧା ବହୁତ ହଉଛି। ପାଣି ଆଣି ଯିବାକେ, ପିଇବାର ପାଣି ବି ଦୂରିଆକେ ଯିବାକେ ପଡୁଛି।
ସେମାନେ ଅଭିଯୋଗ କରୁଛନ୍ତି, ପାଣି ପାଇଁ ନାନା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାନୀୟ ଜଳର ସୁବିଧା କରିବା ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀମାନେ ଖୁବ୍ ଶୀଘ୍ର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ସତ୍ୟବାନ ପୁରୋହିତ।